ଏସି ବାଲା ସଜେଇ ଯାଇଛେ କିମ୍ବା ଆମର ୱାଟର ପ୍ୟୁରିଫାୟାର ବାଲା ସଜେଇ ଯାଇଛେ, ଏନ୍ତା ଭାବିଲି। ତାପରେ ସଡ଼ନ୍ ତାର ବେଗରୁ ଏତେ ଚେନ୍ କାଢ଼ଲା ଆରୁ ସେ ଆମର ଆରୁ ତାର ଇଟଲି ବି ପଡ଼ିছে ଖାଲି, ସେ ଇଟଲି ଖାଇବାର୍ ଲାଗି ମୁଁ ତାହାକେ ସେ ଦେଇଥିଲି ଆର୍ ତାହାକେ କହୁଥିଲି। ସେ ଏତେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କରାଲା ଏନ୍ତା କରି। ଆର୍ ମୋତେ ପିସ୍ତଲ ବାହାର କରି, ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘରେ ବାଲା? ମୋର୍ ଭାଞ୍ଜି ତ ଇନେ ନି ରହବାର୍। ମୁଇଁ ତ ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା ଫ୍ୟାମିଲି। କେତେବେଲେ କେନ୍ତା ଆମର୍ ଘରକେ ଇନେ ଯେତେ ଚାକିରି କରୁଛନ୍ ସେ ଆସନ୍। ଆର୍ ମୁଇଁ କିଛି ତୋତେ ମାରିଦେମି, ପିସ୍ତଲ ତ ମାରିଦେମି ସିନା, ତୋତେ ବନ୍ଧକ ରଖୁଛେଁ, ଟକା ଅଙ୍କା ଢିଙ୍କା ବାଲା ଯେନ୍ତା ମୁଇଁ ଏତକା ଆମର ବାବୁ ଇଆଡ଼େ ପଢୁଛେ ବୋଲେ ମୁଇଁ ତାହାକେ ଆରୁ ଇଏ କରିବ ନା, ମୋର୍ ଛୁଆକେ ମୁଇଁ ଦେଖୁଛି, ମୋର୍ ଛୁଆଟା ମୋର୍ ଲାଗି ମୁଖ୍ୟ ନା।
ଆଜ୍ଞା। ତ କାଣା ହେଇଛେ ଘଟଣା ଏଇଟା?
ଯେ ଶୁଣୁନ୍, ମୁଇଁ ଆର୍ କିଛି ନାଇଁ ଜାନି, ମୁଇଁ କହିଦଉଛେ। ତାପରେ ଏତକା ସେ ପିସ୍ତଲ ଯେତେବେଲେ ମତେ ଇଟା କଲା, ଆମର ବାବୁକେ ବି ଏତକା ଧରି ପକାଲା ଯେନ୍ତା, ସେ ଆମର ବାବୁ ଏତକା ମୁଡ଼ିଆ ମାରଲା ତାହାକେ ଇଆଡ଼େ ବାଟର ପୁରୁଷରୁ, ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସେନ୍ତା କଲା। ଆର୍ ସେ ଏତକା ଯେତେବେଲେ ପଲେଇ ଆଲା, ଏତକା କବାଟ ଦେଇଦେନୁ ଆମେ ଆରୁ ବନ୍ଦ। ମୁଇଁ ହେତ୍କି ନାଇଁ ଜାନେ, ପୁରା ଘବରେଇ।
କେନ୍ ଗାଁର ଭାଞ୍ଜି?
ସେ ମୋର୍ ଭାଞ୍ଜି ଚନ୍ଦନ।
ସେ ଟୋଟାଲି କଥା ନାଇଁ ହୁଏ ବୋଲିଛି କାହାର ସାଙ୍ଗେ।
କାଣା କେନ୍ତା ଅବସ୍ଥାରେ ସେ ଅଛନ୍?
ପୁରା କବାଟ ଦିଆହେଇଛି, କିଛି ଦିଶବାର ନାଇଁ ତାମାନେ। କବାଟ ପୁରା ଟୋଟାଲି ଦେଇଛି। ହଁ, ପରିଚୟ ଦେବ।
ସେ କାଣା କହିଲେ? ସେ କାଣା କହିଲେ?
ଟୋଟାଲି କଥା କାହା ନାଇଁ ହୁଏ ବୋଲିছে।
କଥା ନାଇଁ ହୁଏ ବୋଲଛନ୍? କାଣା କହୁଛନ୍? କାଣା ଚାହୁଁଛନ୍?
ହେଟା ଖାଲି କହୁଛେ, କଥା ନାଇଁ ହୁଏ ବୋଲଛେ, ତୁମ ପଡ଼ି ଦଉଛି।
ତାଙ୍କର ଡିମାଣ୍ଡ କାଣା କହିଲେ?
କିଛି ନାଇଁ କହବା।
କିଏ କିଏ ଅଛନ୍? ସେ ଏକଲା ଅଛନ୍? କେନ୍ତା କଣ୍ଡିସନରେ ଅଛନ୍? ଦେଖି ପାରିଲେ କେଁ?
ପୁରା କବାଟ ଦେଇଛି।
ସେ ଏକଲା କବାଟ ଦେଇକି ଭିତରେ ଅଛନ୍?
ଚିହ୍ନଲା ବାକି ନାଇଁ କଥା ହୁଏ ବୋଲିଛି।
ତମର ଆବାସରୁ ଚିହ୍ନିଲେ?
ହଁ।
ଉପରକେ ଯାଇଥିଲୁ, ସେ ଆମକେ ଚିହ୍ନି ବି ପାରିଲେ, ବଟ୍ ସେ ଟୋଟାଲି ଫ୍ରଷ୍ଟ୍ରେଟେଡ୍ ହେଇକିନା କାରି ସାଙ୍ଗେ କଥା ନାଇଁ ହେବାର ଚାହବାର। ହାତେ ତାଙ୍କର ଗୋଟେ ରିଭଲଭର ଅଛେ, ଆମେ ସେ କବାଟର ସାଇଡରୁ ଦେଖିପାରିଲୁ। ଆଉ ସେ ଟୋଟାଲି କାରି ସାଙ୍ଗେ ଭେଟବାର ନି ଚାହବାର କି ତାଙ୍କର କିଛି ଡିମାଣ୍ଡ ବି ନାଇଁ। ପୁରା ତାଙ୍କର ଆଖିରୁ ଟିକେ ଲୁହ ବାହାରୁଥିଲା ଟାଇପର ଦିଶୁଥିଲା। ଆଉ ପୁରା ଇ ଅବସ୍ଥା ତାଙ୍କର ନାଇଁ ଥାଇ, ସେ ବହୁତ ଭଲ ପିଲାଟେ। ତାଙ୍କର ପ୍ୟାଲେସ୍ ଲାଇନ୍ ଇଣ୍ଟରନେଟ୍ ଦୋକାନଟେ ବି ଅଛେ। ତା ପୁରା ନାଁ ହଉଛି ବିକ୍ରମ ପଣ୍ଡା।
ତ ଯୁବକଙ୍କ ନାଁ ଯାହା ସୂଚନା ଆସୁଛି ବିକ୍ରମ ପଣ୍ଡା ଏବଂ ତାଙ୍କର ଯାହା ବ୍ୟବସାୟ ମଧ୍ୟ ରହିଛି ଏବଂ ଯେଉଁ ଯୁବତୀଙ୍କୁ ସେ ପ୍ରେମ କରୁଛନ୍ତି ତାଙ୍କ ସହିତ ତାଙ୍କ ବିବାହ କରିବା ପାଇଁ ଯାହାକି ତାଙ୍କ ଯୁବତୀଙ୍କ ପରିବାର ଲୋକେ ମନା କରିଦେଲେ ଏବଂ ଏହାକୁ ନେଇକି ଯୁବକ ଜଣକ ଗୋଟିଏ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ ସାଙ୍ଗମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଯେତେବେଳେ ଭିତରକୁ ଯାଇଥିଲେ, ଯେମିତି ତାଙ୍କ ଜଣେ ସାଙ୍ଗ କହୁଥିଲେ ଯେ ସେ ସେଭଳି ପିଲା ନୁହେଁ ଏବଂ ଫ୍ରଷ୍ଟ୍ରେଟେଡ୍ ହେଇ ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ କାନ୍ଦୁଛନ୍ତି ବା ଆଖି କୋଣରେ ଲୁହ ରହିଛି, ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଏଭଳି ଗୋଟିଏ କଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯୁବକ ଜଣକ ବର୍ତ୍ତମାନ ସମୟରେ ଆଉ ଜଣେ ସାଙ୍ଗ ତାଙ୍କୁ ନିଜ ପରିଚୟ ଦେଇଥିଲେ, ତାଙ୍କୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେ କୌଣସି ଜବାବ ଦେଇନଥିଲେ। ଯୁବକ ଜଣକ ବର୍ତ୍ତମାନ ସମୟରେ ଶାନ୍ତ ଅଛନ୍ତି, ସେ ରୁମ୍ ଭିତରେ ନିଜକୁ ବନ୍ଦ କରିକି। ତ ଚାହୁଁଛନ୍ତି କ'ଣ, ତାହା ସବୁଠୁ ବଡ଼ କଥା। ତ ବର୍ତ୍ତମାନ ତାଙ୍କୁ କେମିତି ସେଠୁ ସୁରକ୍ଷିତ ବାହାରକୁ କଢ଼ାଯିବ, ପ୍ରୟାସ ଜାରି ରହିଛି ଲଗାତାର ତାଙ୍କୁ ବୁଝେଇବା ପାଇଁ। ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ହେଉଛି ସେଇ ଯୁବକ ବିକ୍ରମ ପଣ୍ଡା ଯାହାଙ୍କ ନାଁ, ଆଉ ଗୋଟିଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଘରର ସଦସ୍ୟଙ୍କୁ କେମିତି ଉଦ୍ଧାର କରାଯାଉଥିଲା, ଆଉ ଗୋଟେ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଥିଲା। ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଅଭିଯୁକ୍ତଙ୍କ ପରିଚୟ ମିଳିସାରିଛି, ବିକ୍ରମ ପଣ୍ଡା ସ୍ପଷ୍ଟ ହୋଇଛି। ତ ବିବାହ ନ ହେବା ବା ଯାହାକୁ ସେ ପ୍ରେମ କରୁଥିଲେ ତାଙ୍କ ସହିତ ବିବାହ ନ ହେଇପାରିବା ଦେଖି ସେ ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି।